17ରେ ମୁଁ ସ୍ୱାଧୀନ ପ୍ରାର୍ଥୀ ସାଇକେଲ ଚିହ୍ନରେ କ୍ୟାଣ୍ଡିଡେଟ୍ ହେଇଥିଲି।
ଆପଣ ଶ୍ରେୟ କାହାକୁ ଦେବେ?
ଆମ ବୋଉ ଆଗରୁ 8 ନମ୍ବର ୱାର୍ଡ଼ରେ କାଉନସିଲର ଥିଲେ। ଆମେ ସେଠି ସୁଚାରୁ ରୂପେ ଲୋକଙ୍କ କାମ କାର୍ଯ୍ୟ ଧାରା ବଜାୟ ରଖୁ। 17 ନମ୍ବର ସହିତ ବି ମୁଁ ଅନ୍ୟ କାଉନସିଲର ଏଠି ଥିଲାବେଳେ ମୁଁ ଅନ୍ୟ କାଉନସିଲର ଯେତିକି କାମ ନ କରେ, ଆମେ ସେତିକି ତାଙ୍କଠାରୁ ଅଧିକା କାମ କରିଛୁ। ଲୋକଙ୍କର ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥିବାରୁ ଆମେ ଆଜି ବିଜୟ ଲାଭ, ଜନତାମାନେ ଆଜି ବାଛିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ତ କେମିତି ସେ ମାନେ ଆପଣ ସ୍ୱାଧୀନରୁ କ୍ୟାଣ୍ଡିଡେଟ୍ ହେଲେ, ତ ଲୋକଙ୍କର କ'ଣ କ'ଣ ସେବା କରନ୍ତି? ଲୋକମାନେ ଆପଣଙ୍କୁ ଏତେ ଗ୍ରହଣ କଲେ, ୱାର୍ଡ଼ବାସୀ କେମିତି ଗ୍ରହଣ କଲେ?
ଯାହା ଯେତେବେଳେ ଯେଉଁ ଅସୁବିଧା ସୁବିଧା ଲୋକଙ୍କର ପଡ଼ିଛି, ଆମେ ସେତେବେଳେ ଫୋନ୍ କଲ୍ କଲେ ମାନେ ଆମେ ଲୋକଙ୍କ ପାଖରେ ପହଞ୍ଚୁ। ଲୋକଙ୍କର ସମସ୍ୟା ପାଇଁ ଆମେ ଯେଉଁ ଅଫିସରେ କାମ କରିବା ଦରକାର, ସେ ଅଫିସରେ କାମକୁ ନେଇ ସୁଚାରୁ ରୂପେ ତୁଲେଇକି ସମାଧାନ କରୁ।
ଯଦି ଆପଣ ବର୍ତ୍ତମାନ ପାରିଷଦ ଭାବରେ ନିର୍ବାଚିତ ହେଇଛନ୍ତି, ତ କ'ଣ କରିବେ ଆଗକୁ? ଯେଉଁ 5 ବର୍ଷ ଆପଣଙ୍କ ପାଇଁକି ରହିବ, କାମ କରିବାକୁ ସୁଯୋଗ ମିଳିବ, କେମିତି କ'ଣ ତାକୁ ତୁଲେଇବେ?
ଯାହା ଯେଉଁଠି ଅସୁବିଧା ସୁବିଧା ରହିଛି, ତାକୁ ନିଶ୍ଚିନ୍ତ ଆମେ ଲୋକଙ୍କ କତିରେ, ଭୋଟର ଭାଇମାନଙ୍କ କତିରେ ମୁଁ ଶପଥ କରିଛି, ପ୍ରାଣ ପଳେ ରକ୍ତ ଥବା ଯାଇ ମୁଁ ତାଙ୍କ ପାଇଁ ଜୀବନ ଦେଇ ଲଢ଼ିବି।